ମେଥି ପତ୍ରର ଭଜା ଥରେ ବନେଇ ଖାଇଲେ ସବୁବେଳେ ବନେଇକି ଖାଇବା ପାଇଁ ଇଚ୍ଛା ହେବ। ପ୍ରଥମେ ତ ତାକୁ ଧୋଇ ନେବେ, ତାପରେ ରସୁଣ ଟିକେ, ଅଦା ଆଉ ଧନିଆ ପତ୍ର ଅଳ୍ପ କିଛି ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ କଢ଼ାରେ କିଛି ତେଲ ଗରମ କରି ସେଥିରେ ଟିକେ ଜିରା ଆଉ ପେଷ୍ଟ ହୋଇଥିବା ମସଲାକୁ ସେଥିରେ ପକାଇଦେବେ। ଟିକେ ଫୁଟି ଆସିଲା ପରେ ତାପରେ ସେଥିରେ କଟା ପିଆଜ ହିଁ ପକାଇଦେବେ। ମସଲା ହେଇ ଆସିଲା ପରେ ସେଥିରେ କଟା ହେଇଥିବା ଆଳୁ ଓ ମଟର ଶୁଣ୍ଠି ପକାଇକି ଅଳ୍ପ ସମୟ ପାଇଁ ଭାଜି ନେବେ। ତାପରେ ଆକୁ ବନେଇବା ପାଇଁ ସ୍ଲୋ ମିଡ଼ିୟମରେ ଗ୍ୟାସ୍ ରଖିବେ। ସେଥିରେ ଲୁଣ, ହଳଦୀ, ଗରମ ମସଲା, ଧନିଆ ପତ୍ର ଆଉ ଧନିଆ ଗୁଣ୍ଡ ପକାଇ ନେବେ। ତ 5 ମିନିଟ୍ ପର୍ଯ୍ୟନ୍ତ ହାଲକା ସେ ତାକୁ ଢାଙ୍କୁଣୀ ନେବେ, ଯେପର୍ଯ୍ୟନ୍ତ ଆଳୁ ନ ସିଝିଥିବ ସେ ପର୍ଯ୍ୟନ୍ତ। ୟାକୁ ଆପଣ ଚାହିଁଲେ ଭାତ ସାଙ୍ଗରେ ୟା ରୁଟି ସାଙ୍ଗରେ ଖାଇପାରିବେ। ୟାର ଖାଇବା ବି ବହୁତ ଟେଷ୍ଟି। ଆପଣ ଖାଇକି କମେଣ୍ଟରେ ଜଣାଇବେ କେମିତି ହେଇଛି।